ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନଙ୍କର ଭଲ ପାଇବା, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ବନେଇ ରଖିବେ ଆଉ ଆପଣମାନଙ୍କ ଭଲ ପାଇବାରୁ ଟିକେ ଦେବେ ମୋତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଆକ୍ଚୁଆଲି ଗଲା ହେଉଛି ମଗୁଶୁର ମାସର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଜାଣିଥିବେ କେତେ କାମ, ମାନେ ଗୁରୁବାରରେ ଯେତିକି କାମ ନାହିଁ, ବୁଧବାର ଦିନ ତାର 3 ଡବଲ କାମ। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି, ସମୟ ହେଉନି। ଯଦି ବା ଷ୍ଟାର୍ଟିଂ କରୁଛି କିନ୍ତୁ କମ୍ପ୍ଲିଟ୍ କରିପାରୁନି, ତ ସେଥିପାଇଁ ମୁଁ ଅପଲୋଡ଼ ବି କରିପାରୁନି। ଫାଇନାଲି ଆଜି ଭାବିଲି ନା ଆଜି ଭିଡ଼ିଓ କରିବି ଆଉ ବନେଇଲି ମଧ୍ୟ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ତ ଜାଣିଛନ୍ତି ପଞ୍ଚୁକ ଚାଲିଛି। ତ ବର୍ତ୍ତମାନ ଆମର ହେଉଛି, ମୁଁ ଆକ୍ଚୁଆଲି 3 ଦିନ ପାଳେ, 5 ଦିନ ପାଳିପାରେନି, 3 ଦିନ ପାଳେ। ତ ଆମର ଆକ୍ଚୁଆଲି କିନ୍ତୁ 5 ଦିନ ମାନେ କାଲିଠାରୁ, ଗୁରୁବାର ଠାରୁ ହିଁ ଆମର ଅରୁଆ ଭାତ ହିଁ ଖିଆଯିବ ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଅରୁଆ ଭାତ ମାନେ ପୁରା ବିନା ପିଆଜ ରସୁଣରେ ସବୁକିଛି। ଆପଣମାନଙ୍କୁ ଦେଖାଉଛି କ'ଣ ବନେଇଛି। ଏଇଠି ବନେଇଛି ମୁଁ ଶାଗ, କୋଶଳା ଶାଗ ଆଉ ମୁଗ ଡାଲି, ବାଇଗଣ, ଆଳୁ, ଇଏ ଗୋଟେ ଡାଲମା ବନେଇଛି ଆଉ ଆଳୁ ବଘାରି ଦେଇଛି। ଏଇଠି ଆଳୁ ବି ବଘାରି ଦେଇଛି। ଏଇ ଦେଖୁଛି, ଆଳୁ ବଘାରିକି ରଖିଦେଇଛି। ବି ବର୍ତ୍ତମାନ ହେଇଗଲାଣି ପାଖାପାଖି 1:30ରୁ ପରେ ହେବ, 1:30 ପରେ ହେବ। ତ ସେମାନେ ବାପ ଝିଅ ବି ଆସିଯିବେ ଖାଇବା ପାଇଁ। ଆମେ ଚାଲନ୍ତୁ ବାଡ଼ିରୁ ବୁଲି ଆସିବା। ବାଡ଼ିରେ ବହୁତ ସାରା ପରିବାପତ୍ର ଲଗା ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଏଟାକୁ କ'ଣ କରିବ କି?
ପାଳଙ୍ଗ ବୁଣିବ।
ପାଳଙ୍ଗ ବୁଣିଦେଲ? ବୁଣି ସାରିଛ ନା?
ବୁଣିଦେଲି। ଏଟା
ପାଳଙ୍ଗ ମଞ୍ଜି। ଏ ମୂଳା ବୁଣିଛ ନା କ'ଣ?
ସେଟା ପାଳଙ୍ଗ। ଏଇଟା ମୂଳା।
ହଁ?
ଏଇଟା ମୂଳା।
ସେପଟା ଛୋଟିଆଟା। ଆଉ ମଝିଟା କ'ଣ? କୋଶଳା। ନେଉଟିଆ ବୁଣିଲନି?
ଗୋଟେ ଭିତରେ
ଏଇଟା ହାତ ମାରିଦେଉନ ପାଳଙ୍ଗଟା।
ମାରିଦେଲି ବା।
ମାରିଦେଲ ନା? ହେଇପା ମଞ୍ଜି ଗୁଡ଼ା ଉପରେ ଦେଖାଯାଉଛି।
ସେ ଆଉ ତାକୁ ହାତ ମାରୁନି। ମୁଁ ଭାବୁଛି
ପାଳଙ୍ଗ ଲଗା ହେଇଛି, ଚାରିପଟର ଗେଣ୍ଡୁ ଗଛ ଲଗା ହେଇଯାଇଛି। ଏଇ ମଝିଟା କ'ଣ କହିଲ ବାପା? ନେଉଟିଆ ନା କ'ଣ? କୋଶଳା।
ହୁଁ।
କୋଶଳା। ଏଗୁଡ଼ା ଏଇ ଇଏଟା କ'ଣ ଏମିତି ସାଇଡ଼ରେ ଲଗା ହେଇଛି? ମଝିଟା କ'ଣ ଲଗା ହେଇଛି ବାପା?
ଗେଣ୍ଡୁ।
କାଚଟେ, କାଚଟେ।
କାଇଁ?
ଏଇଟା କିଛି ଲଗା ହେଇନି ନା?
ପିଆଜ ବା।
ଏଇଟାର ଏଇ ଯୋଉଟା ଠିଆ ହେଇଛି ଆମେ ଯୋଉ ମନ୍ଦାର।
ଏଟା ଲଗା ହେଇନି, ଏଇଟା ପିଆଜ ଲଗା ହେଇଛି।
ଏଇଟା ପିଆଜ ଲଗା ହେଇଛି। ଏ ଲାଇନଟା ପୁରା ବୋଧେ ପିଆଜ।
ଏଇଟା ପୁରା ପିଆଜ।
ମାନେ ଛୋଟ ଛୋଟ ପିଆଜ ଯୋଉ। ଆଉ ମଝିରେ ଏଗୁଡ଼ା ସବୁ ଗେଣ୍ଡୁ ଗଛ।
ଚାରିପିଠି ଗେଣ୍ଡୁ।
ଚାରିପିଟି ଗେଣ୍ଡୁ ଗଛ। ଆଉ ଗେଣ୍ଡୁ ଗଛ ଚାରିପିଟି ଲଗେଇଲା କିନ୍ତୁ ସୁବିଧା ହବନି, ଝାଙ୍କିଲା ହବ ଯେତେବେଳେ କ'ଣ ହବ ପୁଣି?
କଣ ହଉଛି?
ଏଇଟା ବିଲାତି ଏଇଟା କ'ଣ?
ବିଲାତି ହେଟା।
ଏଇଟା ଏଇ ଲାଇନଟା କ'ଣ?
ବିଲାତି ବା ନା, ହଁ, ଗେଣ୍ଡୁ ବିଲାତି।
ହଁ, ଏଇ ଟମାଟୋ ଗଛ ପାଣି ଦେଇତେ ହବ। ଏ ସବୁ ଟମାଟୋ ନା? ସବୁ ଟମାଟୋ ଏଇଟା। ଓ, ଏଇଟା ବା କୋବି। ଏଇଟା କୋବି ନା କ'ଣ? ଫୁଲକୋବି ନା ବନ୍ଧାକୋବି? ସେଟା ବି କୋବି।
ଏଇଟାର।
ଏଇଟା ସବୁ ଉଲକୋବି ନା ଫୁଲକୋବି କ'ଣ ଲଗା ହେଇଛି। ଏଇଟା ବନ୍ଧାକୋବି ବୋଧେ ନା କ'ଣ ଫୁଲକୋବି ଲଗା ହେଇଛି। ସେପଟଟା ବି ଲଙ୍କା, ସେପଟଟା ଲଙ୍କା। ସବୁ ହେଇଗଲେ ବଡ଼ ବଡ଼ ଗଛ ହେଇଗଲେ ଭଲ ଲାଗିବ ଦେଖିବା ପାଇଁ ନା? ବଡ଼ ବଡ଼ ଗଛ ହେଇଗଲେ ବାଡ଼ିରେ ପଶିଯିବ, ମନ ଶାନ୍ତି ହେଇଯିବ।
ଏଇଟାର ଧଣିଆ ବୁଣିଦେବା କି?
ଧଣିଆ ବୁଣି ଦଉନ। ଆଉ ମେଥି କୋଉଠି ବୁଣିବ ବୋଲି କହୁଛ?
ମେଥି ତ ସିଆଡ଼ିକି
ଶାଗଟା ମୁଁ କହୁଥିଲି ସେଇ ଲାଇନଟା ପୁରା ଶାଗ କରିଦେଇଥାନ୍ତ।
ଯାହା ତାର ବିଧାତା ଯାହା ଯେତେବେଳେ ଯାହା ହେବା କଥା।
ଯୋଉଠି ଯିଏ ତ ଲାଗିବା କଥା ଲାଗି ସାରିଛି। ଆଉ ଏଇଟା ଲଙ୍କା। କମଳା ସବୁ ଶେଷ, କମଳା ଆଉ ଗୋଟେ ବି ନାହିଁ, ଖତମ। ସେଟା କ'ଣ ଲଗା ହେଇଛି ନା ଲଗା ହବ?
ବିମ୍ ଲଗେଇବା।
ବିମ୍ ବି ଆଣିଛ ନା? ବାପା ଲୋ, କେତେ ମଞ୍ଜି ଆଣିଛ! ସେ ତଳଟା କ'ଣ ପାଇଁ କରିଛ ସେଇଟା?
ସେଟା ଗୋଟେ କ'ଣ ଗୋଟେ ବୁଣିଦେବା।
ଏଗୁଡ଼ା ଠିଆ ବିମ୍ ନା ମାନେ ଶୋଇ ପଡ଼ିବ ଏଗୁଡ଼ା?
ଠିଆ ହବ।
ଠିଆ ହବ। ଏଗୁଡ଼ା ବର୍ତ୍ତମାନ ବିନ୍ସ ଲଗା ହଉଛି। ନାଇଁ ପଡ଼ିଲନି ତ ମଙ୍ଗଳାଷ୍ଟକ।
ମଙ୍ଗଳାଷ୍ଟକ ପଢ଼ିଲନି ତ? ନା ମଙ୍ଗଳାଚରଣ ନା ମଙ୍ଗଳାଷ୍ଟକ ନା କ'ଣ?
ମଙ୍ଗଳାଷ୍ଟ।
ମଙ୍ଗଳାଷ୍ଟକ ପଢ଼ିକି ଗଛ ଲଗାନ୍ତି। ସେଟା ମୂଳା ପକେଇ ଦେଇଛ ନା? ସେ ଛୋଟଟା ମୂଳା ପକେଇ ଦେଇଛ? ଆଉ ସେଗୁଡ଼ା ସବୁ ଖୁପି ହେଇଛି, ତା ଦେହରେ ସବୁ ଲଗାଯିବ କ'ଣ ବୋଇତାଳୁ ଆଉ କ'ଣ କଲରା, କାକୁଡ଼ି, ବୋଇତାଳୁ ସେପଟେ ସବୁ ଲଗାଯିବ। ଗଛ ସବୁ ଉଠିନେ ଭଲ ଲାଗିବ, ଗଛ ସବୁ ହେଇଗଲେ ଭଲ ଲାଗିବ। ପେଟ ପୁରିଯିବ ପା, ଗ୍ରୀନ୍ ଗ୍ରୀନ୍ ହେଇଯିବ ସବୁ, ଦେଖିତେ ବହୁତ ସୁନ୍ଦର ଲାଗିବ। ମାନେ ଗ୍ରୀନ୍ ଗ୍ରୀନ୍ ହେଇଯିବ ସବୁ, ସୁନ୍ଦର ଦେଖାହବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚଉରାଟାକି ବି ମୁଁ କଲର୍ କରିଦେଇଛି। ଚଉରାଟା କଲର୍ କରିକି ପୁରା ଦେଇଦେଇଛି ହ୍ୱାଇଟ୍ କଲର୍। ଆଉ ଗୋଟେ କୋଟ୍ ମରାଯିବ, କିନ୍ତୁ ବାପା ତାର ସବୁ କାଟି ଦେଇଛନ୍ତି ଏଇଠି ଦେଖନ୍ତୁ। ପକେଇଛି ବା କଞ୍ଚା ଲଙ୍କା, ପୁଣି ଶୁଖିଲା ଲଙ୍କା ପକେଇଥାନ୍ତି ସେଇ ଆଳୁ ଘରର। ହଁ,
ସବୁ ତାର ଅଛି ରେ ବାବା, ତୁ
ଅଲଣା ମଲଣା କେତେ କଥା କହିଯାଉଛନ୍ତି।
ଆଳୁଟା ଖାଇ ଦେବେନି ଅଲଗା କରୁନି ମତେ ତ ସାଙ୍ଗ।
ସିଏ ତ ମେଞ୍ଚେ ଲୁଣ ପକେଇବେ, ଆଉ ତାଙ୍କର କ'ଣ?
ପକେଇବେ ଆଉ ପକେଇବିନି।
ବାସ୍, ସିଏ ତ ଲୁଣିଆ ହେଇଥିଲେ ବି ପକେଇବେ, ଅଲଣା
ଖାଇକି ଦେଖୁନୁ।
ଦେଖିବି ଜାଣିଛୁ।
ତମକୁ ତ ଯିଏ ବି ରାନ୍ଧିକି ଦେଲେ ତମେ ମେଞ୍ଚେ ଲୁଣ ପକେଇବ।
ମୋ ଲାଗି
ଇଏ ବ୍ରାହ୍ମଣ ଖିଆ ଖାଇଛନ୍ତି, ଆଉ ଇଚ୍ଛା ହଉନି ଖାଇତେ।
ବାମୁଣ ମାନେ ବାମୁଣ ଖାଉଛନ୍ତି ସିଧା କର, ସେ ବାମୁଣ ଖାଇତେ ଦଉନା ଯେ
ମେନ୍ କଥା ସାଧା ହେଇଛି ବୋଲି ତ ବାପାଙ୍କୁ ଭଲ ଲାଗୁନି, ସେଇଆ ହଉଛି କଥା। ସିଏ ଏଠୁ ଗୁଣରୁ ଖୁଣ କରୁଛନ୍ତି।
ପିଆଜ ଖାଇବୁନି ଟୋଟାଲି। ହଁ, ଏଟା ଇଏ ମାର୍ଗଶିର ମାସ ଚାଲିଛି। ତୁ ଖାଇବୁନି କହିନି ନା, ମନା କରିନି।
ମୁଁ ନା, ମୁଁ ଯଦି ବର୍ତ୍ତମାନ ଯାଇକି ରସୁଣ ଖାଇଦେବି, ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ।
ପିଆଜ ରସୁଣ ଟୋଟାଲ ଦବନି।
ପଞ୍ଚକର ପିଆଜ
କଣ? କାଲି ଯେମିତି ଚପ୍ ଗୁଡ଼ା ଦଉଥିଲା ତ ପିଆଜ ରସୁଣ ପଡୁନଥିଲା।
ବଡ଼ ମୁସ୍କିଲ ହେଲା, ଏଟା ଏକିଟିଆ କଥା। ତୁ ଏକୁଟିଆ ଯାଉ କିଣି ଖାଇଦେବୁ।
ଏକିଟିଆ ବେଳେ ଯାହା ଖାଇବୁ ଚଳିବ, କିନ୍ତୁ ଏଠି ସଭାରେ ବସିକି ଏଠି ପିଆଜ ରସୁଣ ଖାଇବୁ, ଦାନ୍ତ ଝଡ଼ିଯିବ।
ପିଆଜ ନାହିଁ।